ପିଲାମାନେ, ଛୋଟ ମଣିଷ ଛୁଆ ଦେଖିଛ? ବଡ଼ ମଣିଷ?
ସାର୍, ଆପଣ ଏତେ ଇଜି କ୍ୱେଶ୍ଚନ କାଇଁ ପଚାରିବ?
ଏଇଟା ଇଜି କ୍ୱେଶ୍ଚନ। ଦେଖ ପିଲାମାନେ, ଏଥିରେ ମୁଇଁ ପଚରଉଛେ, ଯେତେବେଳେ ଗୋଟେ ଆମର ମଣିଷ ଛୁଆଟେ ଜନ୍ମ ହେସି, ଆମେ ଛୋଟ ବେଲୁ ତାକେ ଆମେ ଦେଖିକରି ଜାଣି ପାରସୁଁ ସେ ବଡ଼ ହେଲେ କାଣା ହେବା ବୋଲିକରି, ମଣିଷ ହେବା ବୋଲିକରି। କାଁ ଛୋଟ ବେଲେ ବି ତାର ଦୁଇଟା ଗୋଡ଼ ଥିସି, ଦୁଇଟା ହାତ ଥିସି, ଗୋଟେ ମୁଣ୍ଡ ଥିସି, ଆର୍ ବଡ଼ ହେଲା ପରେ ବି ସେତ୍କି ଥିସି। ଅର୍ଥାତ୍ କାଣା ତାର ଅଙ୍ଗ ପ୍ରତ୍ୟଙ୍ଗରେ କିଛି ବି ତାର ପରିବର୍ତ୍ତନ ନା ହୁଏ। କିନ୍ତୁ ପିଲାମାନେ, କିଛିଟା ଜୀବ ମାନେ ଅଛନ୍ ଯେନ୍ ମାନଙ୍କର ପିଲାମାନେ ରୂପ ରଙ୍ଗ ଗଠନ ଛୋଟ ବେଲେ ଯାହା ଥିସି, ବଡ଼ ହେଲା ପରେ କାଣା ଆସି ପରିବର୍ତ୍ତନ ହେଇଆସି। ଅର୍ଥାତ୍ ସେମାନଙ୍କୁ ଆମେ ଛୋଟ ବେଲୁ ଆମେ ଜାନି ନା ପାରୁ ଯେ ବଡ଼ ହେଲେ ଇ ଜୀବ ହେବା ବୋଲିକରି। ତାର ଗୋଟେ ପିଲାମାନେ ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛି ପ୍ରଜାପତି କିମ୍ବା ବେଙ୍ଗ ହେଲା, ବୁଝିପାରୁଛ? ତ ଆମେ ଆଜି ପ୍ରଜାପତିର ଜୀବନ ଚକ୍ର ବିଷୟରେ ଜାନମା। ଯେତେବେଳେ ପିଲାମାନେ ଗୋଟେ ପ୍ରଜାପତି ପିଲାମାନେ ଅଣ୍ଡା ଦେସି, ଏଇଟା ହଉଛି ତାର ଅଣ୍ଡା। କାଣା ଅଣ୍ଡା ଦଉଛେ? ଅଣ୍ଡା କିଛି ଦିନ ଗଲା କାଣା ହେବା? ଫାଟିଯିବା। ଆର୍ ସେନୁ ପିଲାମାନେ ଗୋଟେ କାଣା ବାହାରବା? କୀଟଟେ ବାହାରବା। କାଣା? କୀଟଟେ ବାହାରବା। ଦେଖ ପିଲାମାନେ, ଛୋଟ ପ୍ରଜାପତି କେନ୍ତା ଦେଖା ଯାଉଛି। ତୁମେ କହିପାରବେ ଏଟା ବଡ ହେଲେ ପ୍ରଜାପତି ହେବା ବୋଲିକରି? ଦେନ୍ କୀଟଟା ବାହାରବା ପିଲା, ତାର ଖାଦ୍ୟ କାଣା? ହେ ଯେନ୍ ଅଣ୍ଡା ଛୁକା ଖାଇକରି ସେ ବଞ୍ଚବା, ବୁଝିପାରୁଛ କି? ଆଉ ଯେତେବେଳେ ବଡ ହେବା ପିଲା, ତାକେ କାଣା କୁହାସି? ଲାର୍ଭା କୁହାସି। କାଣା କୁହାସି? ଲାର୍ଭା କୁହାସି। ଆଉ ଏ ଲାର୍ଭାର ଖାଦ୍ୟ ହଉଛି ପିଲାମାନେ ପତ୍ର। କାଣା? ପତ୍ର। ସେ ପତ୍ର ଖାଇକି ବଞ୍ଚବା। ଆଉ ଯେତେବେଳେ ପିଲାମାନେ ପତ୍ର ଖାଇବାଟା ସେ ବନ୍ଦ କରିଦେବା, ଯେତେବେଳେ ପତ୍ର ଖାଇବାଟା ସେ ବନ୍ଦ କରିଦେବା, ଆଉ ତାର ପିଲାମାନେ ଶରୀର ବାହାରେ ଗୋଟେ କାଣା ହେସି, ଆମର ଗୋଟେ ଆବରଣଟେ ତିଆରି ହେସି। ତାହାକେ ଆମର କାଣା କୁହାହେସି? ପ୍ୟୁପା ବୋଲି କୁହାହେସି। କାଣା? ପ୍ୟୁପା ବୋଲି କୁହାହେସି। ଆରେ ପ୍ୟୁପାଟା ପିଲାମାନେ କାଣା ହେସି? ଆମର ଗଛ ଝୁଲୁଥିବା। କାଣା? ଗଛ ଝୁଲୁଥିବା। ତ ପିଲାମାନେ, ଇଟା ହଉଛି ଆମର ଲାର୍ଭା, ଆଉ ଇଟା ଦେଖିପାରୁଛ, ଏଇଟା ହଉଛି କାଣା ଆମର ପ୍ୟୁପା। କାଣା? ପ୍ୟୁପା। ଇଟା ଗଛ କିମ୍ବା ପତ୍ରରେ ଝୁଲୁଥିବା। ଆର୍ ଏ ପ୍ୟୁପା ପିଲାମାନେ କିଛି ଦିନ ଗଲା ପରେ କାଣା ହେଇଯିବା? ଫାଟିଯିବା, ସେ ଖୋଲପାଟା ଫାଟିଯିବା। ଆର୍ ସେନୁ ପିଲାମାନେ ଗୋଟେ ଆମର ବୟପ୍ରାପ୍ତ ଆମର ଗୋଟେ କାଣା ବାହାରବା? ପ୍ରଜାପତି ବାହାରବା। କାଣା? ପ୍ରଜାପତି ବାହାରବା। ଦେଖ ପିଲାମାନେ, ଛୋଟ ବେଲେ ଆମର ପ୍ରଜାପତି କେନ୍ତା ଦେଖା ଯାଉଥିଲା ଆର୍ ବଡ ହେଲା ପରେ କେନ୍ତା ଦେଖା ଯାଉଛି। ତୁମେ ଚିହ୍ନି ପାରବ ଏଇଟା ପ୍ରଜାପତି ହେବା ବୋଲିକରି? ତ ଇ ଯେନ୍ ପ୍ରଜାପତି ଠାନେ ଇ ଭଳିଆ ଯେନ୍ ପରିବର୍ତ୍ତନ ହଉଛେ ଛୋଟ ନୁ ବଡ ହେବାର ତକ୍, ଇତାକେ ପିଲାମାନେ ଆମର କାଣା କୁହାହେସି? ରୂପାନ୍ତରଣ କୁହାହେସି। କାଣା କୁହାହେସି? ରୂପାନ୍ତରଣ ବା ମେଟାମର୍ଫୋସିସ୍ ବୋଲିକରି କୁହାଯାଏସି। ତ ଇ ଜାଗାରୁ ଆମେ ଜାନି ପାରୁଛୁ ଯେ ସବୁ ଜୀବ ମାନଙ୍କର ବୃଦ୍ଧି ଓ ବିକାଶ ସମାନ ନା ହୁଏ। ଜାଣିପାରିଲ?